ଅମ୍ବୋଜଦଳାଭିରାମନୟनं ନୀଳାମ୍ବରं କୃतं ଶ୍ୟାମାଙ୍ଗं ଦ୍ୱିଭୁଜं ପ୍ରସନ୍ନବଦनं ଶ୍ରୀସୀତୟା ସଶୋଭିतं କାରୁଣ୍ୟାମୃତସାଗରପ୍ରିୟଗଣେ ଭ୍ରାତାଦିର୍ଭାବିतं ବନ୍ଦେ ବିଷ୍ଣୁ ଶିବାଦିସେବ୍ୟମନିଶं ଭକ୍ତେଷ୍ଟ ସିଦ୍ଧି ପ୍ରଦମ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜି ଜାଣିନେବା କ'ଣ ଅଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 18 ତାରିଖ 2020 ମସିହା, ବୃଷ 5 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଉତ୍ତର ଭାଦ୍ରବ ନକ୍ଷତ୍ର, ସୋମବାର। ଆଜିର ଅମୃତ ସମୟ ହେଉଛି ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 34 ମିନିଟ୍ ଠାରୁ 6 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଏବଂ ରାହୁକାଳ ହେଉଛି ଦିବା 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 57 ମିନିଟ୍ ଠାରୁ 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ। ଆପଣଙ୍କର ମାନସିକ ସ୍ଥିରତା ରହିବ ଏବଂ ଶାରୀରିକ ଅସୁସ୍ଥତା ରହିବା ସହିତ ପାରିବାରିକ କ୍ଷେତ୍ରରେ ଅସନ୍ତୁଳନ ରହିବ ଏବଂ ସମସ୍ତଙ୍କର ବ୍ୟୟ ମନୋଭାବ ରହିବ। ଏବେ ଆମେ ଦେଖିବା ଅଶ୍ୱିନୀ ମେଷ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ରହିବ। ଶାରୀରିକ ଅସୁସ୍ଥତା ସହିତ ଆପଣଙ୍କର ପରିବାର ଭିତରେ କିଛି ମାନ ମତାନ୍ତର ରହିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଅର୍ଥାଭାବ ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ଦୁର୍ବଳତା ଲାଭ କରିବେ। ଆପଣଙ୍କର ଧୋକାବାଜିର ଶିକାର ହୋଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଅପଦସ୍ଥ ହେବେ। ଯଦି ଆପଣ ଦେଶ ବିଦେଶରେ ଅଛନ୍ତି, ଯଦି ଆପଣ କିଛି ନୂତନ କର୍ମ କରୁଛନ୍ତି, ତାହେଲେ ମଧ୍ୟ ଅସନ୍ତୋଷ ରହିବ। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଆରାଧ୍ୟ ଦେବ ହେଉଛନ୍ତି ପ୍ରଭୁ ଶଙ୍କରଜୀଉ। ଭଗବାନଙ୍କ ପାଖରେ ଆପଣ ବେଲପତ୍ର ଲାଗି କରନ୍ତୁ ଏବଂ ଆଖୁରସ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପ୍ରଶଂସିତ ହେବା ସହିତ ଘର ଭିତରକୁ କିଛି ସୁସମ୍ବାଦ ଆସିବ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ରାଜନୈତିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ ଏବଂ ପରୋପକାରରେ ଆପଣ ମନ ଦେବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣଙ୍କର କିଛି ଭୂସମ୍ପଦ ପ୍ରାପ୍ତି ହେବ। ଆଜି ଆପଣଙ୍କର କିଛି ଖଣିଜ ସମ୍ପଦ ଲାଭ ହେବା ସହିତ ନୂତନ ଗୃହାରମ୍ଭ କରିବା ପାଇଁ ଆପଣ ତତ୍ପର ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଐଶ୍ୱର୍ଯ୍ୟଶାଳୀ ହେବେ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ କରିବେ। ଆପଣଙ୍କର ଯଦି କିଛି କେସ୍ ବାସ୍ ଅଛି, ମାଲି ମୋକଦ୍ଦମା ଅଛି, ଆଜିକା ଦିନରେ ତାହା ଫାଇନାଲ ହେଇଯିବାର ନିଶ୍ଚିତ ଭାବରେ ସମ୍ଭାବନା ଅଛି। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 1 ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେବା ପାଇଁ ଯଦି କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି, ତାହେଲେ ତା ଘୁଞ୍ଚିଯିବ ବା ବିଳମ୍ବ ହେବ। ଯଦି ପିଲାମାନେ କିଛି ପରୀକ୍ଷା ଦେଇଛନ୍ତି, ତାହା ମଧ୍ୟ ଆପଣଙ୍କର ଘୁଞ୍ଚିଯିବାର ସମ୍ଭାବନା ଅଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନେ ଆଜି ଘର ଭିତରେ, ପରିବାର ଭିତରେ ସୁଖ ଶାନ୍ତିରେ ରହିବା ସହିତ ପରିବାରଙ୍କ ପାଇଁ ବା ଗୃହରେ ରହି ସମସ୍ତଙ୍କର ନିଜର ହେବେ। କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ ପରିବାର ପାଇଁ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ନିନ୍ଦା ଅପବାଦ ମିଳିବ। ଆପଣ ସହଯୋଗୀମାନେ ଆପଣଙ୍କୁ ଠିକ୍ ଭାବରେ ସହଯୋଗ କରିବେ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଗଲତି ରହିବ, ଯାହା ପାଇଁ ଆପଣ ନିନ୍ଦିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନେ ଆଜି ନୂତନ କର୍ମ ଯଦି କରୁଛନ୍ତି, ତାହେଲେ ସେ କର୍ମରେ ଆପଣ ବ୍ଲେମ୍ ହେଇଯିବେ, ନିନ୍ଦା ଅପବାଦ ପାଇବେ। ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ଠିକ୍ ଭାବରେ ସାହାଯ୍ୟ କରିବେ ନାହିଁ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଆରାଧ୍ୟ ଦେବ ଶଙ୍କରଙ୍କ ପାଖରେ ଆପଣ ହଳଦିଆ ଫୁଲ, ହଳଦିଆ କନ୍ୟାରୀ ଫୁଲ 11ଟି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭାଗ୍ୟରେ ଉନ୍ନତି ଘଟିବ, ଆପଣଙ୍କର ଭୂ ସମ୍ପଦ ଲାଭ ହେବ, ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି। ଆପଣ ଘର ଭିତରେ ରହିଲେ ମଧ୍ୟ ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇଯିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନେ ଘର ଭିତରେ ସମସ୍ତଙ୍କ ପାଇଁ କିଛି ନା କିଛି ଉନ୍ନତିମୂଳକ ପଦକ୍ଷେପ ଆଣିବେ, ଯାହାଫଳରେ ପରିବାର ଭିତରେ ଆଜି ସୁଖ, ଶାନ୍ତି ଏବଂ ଯଶ ମଧ୍ୟ, କୀର୍ତ୍ତି ମଧ୍ୟ ଆପଣଙ୍କର ପରିବାରରେ ରହିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜି କିଛି ଭୂସମ୍ପଦ ଲାଭ କରିପାରିବେ। ଆଜି ଆପଣ ଅଫିସରେ ନୂତନ କର୍ମ କରିବେ। ଆପଣଙ୍କର କିଛି ରିସର୍ଚ୍ଚ ମୂଳକ କାମ ଅଛି, ସେଥିରେ ମଧ୍ୟ ଆଜି ବିଜୟ ଲାଭ କରିବା ସହିତ ଆପଣ ଯାନବାହନ କିଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ନୂତନ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆପଣ କିଛି ଯଦି ପରୀକ୍ଷା ଦେଇଛନ୍ତି, ତାହେଲେ ଆଜି ନିଯୁକ୍ତିର ଅଛି ସମ୍ଭାବନା ଅଛି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ ଏବଂ ହେରିଂ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଧନହାନି ସହିତ ଆପଣ ଦୂର ଯାତ୍ରା କରୁଛନ୍ତି, ବାହାରେ ଯାଉଛନ୍ତି, ସାଙ୍ଗସାଥିମାନଙ୍କ ସହିତ ରହିଛନ୍ତି, ତାହେଲେ ବାକ୍ ସଂଯମତା ଲାଭ କରିବେ, ନଚେତ୍ ଆପଣଙ୍କୁ ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ, ପରିବାର ଭିତରେ ଅଶାନ୍ତି ରହିବ। ଧନହାନି ଯୋଗୁଁ ବିଶେଷ ଭାବରେ ପିଲାମାନଙ୍କ ସହିତ ଏବଂ ଧର୍ମପତ୍ନୀଙ୍କ ସହିତ ଝଗଡ଼ା ହେବାର ସମ୍ଭାବନା ଦେଖାଯାଏ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ପାଇବେ, ଯାହାଫଳରେ ଆପଣ ମାନସିକ ଯନ୍ତ୍ରଣା ପାଇବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ। ଆଜି ଆପଣଙ୍କର ପାଖ ପଡ଼ୋଶୀମାନେ, ବନ୍ଧୁବାନ୍ଧବମାନେ, ସାଙ୍ଗସାଥିମାନେ ଆପଣଙ୍କୁ କିଛି ବ୍ଲେମ୍ କରିଦେଇ ପାରନ୍ତି। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଡାଳିମ୍ବ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ପରିବାର ଭିତରେ ଆଜି ସୁଖ ଶାନ୍ତିରେ ରହିବେ। ନୂତନ ଯାନବାହନ ଖରିଦି କରିପାରନ୍ତି ବା ପରିବାର ଭିତରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିବେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନେ ଆଜି ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ସାମାଜିକ କ୍ଷେତ୍ରରେ ଆପଣ ବିଭିନ୍ନ ସମାଜମୂଳକ କର୍ମ କରି ପ୍ରଶଂସାର ପାତ୍ର ହେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ରହିବ, ପରିବାର ଭିତରେ ଶାନ୍ତି ରହିବ, ପରିବାର ଭିତରେ ମାନମତାନ୍ତର ରହିବ ନାହିଁ ଏବଂ ପରିବାରରେ ସୁଖ ସ୍ୱାଚ୍ଛନ୍ଦ ରହିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭୂସମ୍ପଦ ପ୍ରାପ୍ତି ଅଛି। ଦୟାଦ୍ରଚିତରେ କୌଣସି ପିଲାମାନଙ୍କୁ ବା ଦରିଦ୍ରମାନଙ୍କୁ ଆପଣ ସାହାଯ୍ୟ କରି ତାଙ୍କୁ ଉନ୍ନତିର ରାସ୍ତା ଦେଖାଇ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଋଣ ବୃଦ୍ଧି ହେବ, ଶତ୍ରୁତା ଅର୍ଜନ କରିବେ, ଧନହାନି ଘଟିବ, ମାନହାନି ଘଟିବ ଏବଂ ନିନ୍ଦା ଅପବାଦ ରହିବ। ଏତଦ୍ ବ୍ୟତିରେକ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ପରିବାର ଭିତରେ ଅଶାନ୍ତି ରହିବ। ସବୁର ମୂଳ କାରଣ ହେଉଛି ଅର୍ଥ। ଅର୍ଥର ଅଭାବ ରହିବ, ଅର୍ଥ ଆସିବା ଦିଗ ବନ୍ଦ ହେଇଯିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ, ରାଜନୈତିକ କ୍ଷେତ୍ରରେ ଆପଣ ନିନ୍ଦିତ ହେବେ ବା ଗୃହର ଇନଷ୍ଟଲମେଣ୍ଟ ନ ଦେଇ ଆପଣ ନିନ୍ଦା ଅପବାଦ ପାଇବା ସହିତ ଆପଣଙ୍କର ହାତରୁ ଦୂର ହେଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜି ଋଣ କରିବା ସହିତ କରଜ କରିବେ, ବ୍ୟାଙ୍କ ଲୋନ୍ ମଧ୍ୟ କରିପାରନ୍ତି। ଏଥିସହିତ ଶରୀରରେ ଅସୁସ୍ଥତା ଦେଖାଯିବ, ଆପଣଙ୍କର ଛାତି କିମ୍ବା ଶ୍ୱାସଜନିତ କିଛି କଷ୍ଟ ପାଇବେ ଆପଣ। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଦେଶୀ ଗାଈ କ୍ଷୀର ଏବଂ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ଘଟିବ ଏବଂ ମାନ ମର୍ଯ୍ୟାଦା ବୃଦ୍ଧି ଘଟିବ, ପଦୋନ୍ନତି ଘଟିବ, ନୂତନ କର୍ମରେ ଆପଣ ନିଯୁକ୍ତି ହେବାର ସମ୍ଭାବନା ଅଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ଧନ ସନ୍ତାନ ବୃଦ୍ଧି ହେବ, ପିଲାମାନେ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହେବେ, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଲାଭ କରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଏବଂ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କର ଜନସାଧାରଣମାନଙ୍କର ସେବା କରି ଉଚ୍ଚ ପ୍ରଶଂସିତ ହେବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆଜି ନିଜର ଘର ଭିତରେ ରହିଲେ ମଧ୍ୟ ଯାନବାହନ କ୍ରୟ କରିପାରିବେ। ବିଜନେସ୍ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭ ଆଜି କରିବେ, ନୂତନ ଜିନିଷ କ୍ରୟ କରିପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପାଖରେ ମହୁ ଏବଂ ଗୁଡ଼ ପକାଇ ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଅର୍ଥାଭାବ ରହିବ, ଯାନବାହନରେ ଆଜି ଆପଣ ଦୁର୍ଘଟଣା ଘଟିପାରେ, ପରିବାର ବର୍ଗରେ ଅସନ୍ତୋଷ ରହିବ। ଏତଦ୍ ବ୍ୟତିରେକ ଆପଣଙ୍କର ଉଚ୍ଚ ପଦସ୍ଥ ଅଫିସର ମାନେ ଆପଣଙ୍କ ଉପରେ ଖପ୍ପା ହେବେ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କ ଉପରେ ଆଜି କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଫିସର ମାନେ ଖପ୍ପା ହୋଇଯିବେ, ଆପଣଙ୍କ ଉପରେ କ୍ରୋଧର ଶିକାର ବର୍ଷିବ। ଏହା ସହିତ ଆପଣଙ୍କର କିଛି ଅର୍ଥାଭାବ ରହିବ। ପୂର୍ବାଷାଢ଼ ଧନୁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ପରିବାର ଭିତରେ ଅସନ୍ତୋଷ ରହିବେ। ଆଜି ପରିବାରରେ ଗୁରୁଜନଙ୍କ ସହିତ ଆପଣଙ୍କର କିଛି ଖାପ ଖୁଆଇ ଚଳିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କ ଉପରେ କିଛି ଅସନ୍ତୋଷ ପଡ଼ିଯିବ ଗୁରୁଜନମାନଙ୍କର। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥାଭାବ ରହିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ବାଇଗିଣିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭାଇ ବନ୍ଧୁଙ୍କର ସାହାଯ୍ୟ ମିଳିବ, ମାମୁଁ ଘରର ସାହାଯ୍ୟ ମିଳିବ, ପାଖ ପଡ଼ୋଶୀମାନଙ୍କର ସାହାଯ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସମସ୍ତଙ୍କର ମିଳିତ ସାହାଯ୍ୟରେ ଆପଣ କିଛି ନୂତନ ଉନ୍ନତ ମାନର କର୍ମ କରି ପ୍ରଶଂସିତ ହେବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣଙ୍କର କିଛି ଖରାପ କର୍ମ ହେଇପାରିବ, ଅର୍ଥାତ୍ ଆପଣ ସମସ୍ତଙ୍କର ସହଯୋଗରେ କିଛି ନୂତନ କର୍ମ କରିବେ, କିନ୍ତୁ କର୍ମ କ୍ଷେତ୍ରରେ ଆପଣ ବିଳମ୍ବ ହେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭୂସମ୍ପଦ କ୍ରୟ କରିପାରନ୍ତି, ଆଜି କିଛି ଜମିବାଡ଼ି କ୍ରୟ କରିପାରନ୍ତି। ଆଜି ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ରଖିବା ସହିତ ପରିବାର ମଧ୍ୟକୁ କିଛି ନୂତନ ଦ୍ରବ୍ୟ ଖରିଦ କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ରାଜନୀତିଜ୍ଞମାନେ ଆଜି ସମସ୍ତଙ୍କର ସହଯୋଗ ଫଳରେ ପ୍ରଶଂସାର ପାତ୍ର ହେବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 6। ମକର ରାଶିର ଶୁଭ ରଙ୍ଗ ହେଉଛି କ'ଣ ବାଇଗଣୀ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କର ପାଖରେ କଳା ଅପରାଜିତା ଫୁଲ ସହିତ ଆପଣ କଳା ଗୟସ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି।
କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅକସ୍ମାତ ଧନପ୍ରାପ୍ତି ଘଟିବ। ଆଜି ଦେଶ ବିଦେଶରୁ ଆପଣଙ୍କର କିଛି ଧନପ୍ରାପ୍ତି, ଧନ ଆଗମନର ସୂଚନା ମିଳେ। ଆପଣଙ୍କର କିଛି ଯଦି ବକେୟା କାମ ରହିଛି, ତାହେଲେ ଆପଣଙ୍କର ଆଜି ମିଳିପାରେ। ଯଦି ଆପଣଙ୍କର କିଛି କେସ୍ ବାସ ରହିଛି, କୋର୍ଟ ମାମଲାର ରହିଛି, ତାହେଲେ ମଧ୍ୟ ଆଜି ଦିନରେ ଆପଣଙ୍କର ତାହା ଉନ୍ନତି ଘଟିପାରେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଧନର ଅପବ୍ୟୟ ଘଟିବ। ପରିବାର ପାଇଁ କିଛି ଅର୍ଥ ଆପଣ ଖର୍ଚ୍ଚ କରିଦେଇ ପାରିବେ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇପାରିବେ। ସାଙ୍ଗସାଥିମାନଙ୍କ ପାଇଁ ମଧ୍ୟ ଆପଣ ଖର୍ଚ୍ଚ କରି ମାନସିକ ମନସ୍ତାପ ଆପଣଙ୍କର ରହିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଦେଶ ବିଦେଶରୁ ହେଉ ବା କୌଣସି ବକେୟା ଅର୍ଥ ହେଉ ବା କୌଣସି ସୂତ୍ରରୁ ହେଉ, ଆପଣଙ୍କୁ କିଛି ଅର୍ଥ ଆଗମନର ସୂଚନା ମିଳେ। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଯଦି ଦୀର୍ଘ ଦିନର ପଡ଼ି ରହିଥିବା ଅର୍ଥକୁ ମଧ୍ୟ ଆପଣ ଆଜି ପ୍ରାପ୍ତି କରିଦେଇ ପାରନ୍ତେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବକେୟା ଅର୍ଥ ମିଳିପାରିବ। ଆଜି କିଛି ଆପଣ ଜିନିଷ ଖରିଦି କରିଦେଇ ପାରନ୍ତେ। ଆପଣଙ୍କର ଯଦି ମାଲି ମୋକଦ୍ଦମା କିଛି ଅଛି, ତାହେଲେ ବିଜୟ ଲାଭ କରିଦେଇ ପାରନ୍ତେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆଜି ସବୁଜ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଆଖୁ ରସ ସହିତ ଆପଣ କଳା ସୁବୁଧି କହିଁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଶୁଭ ଖବର ମିଳିବ। ଏତତ୍ ବ୍ୟତିରେକ ଭାଇ ବନ୍ଧୁମାନେ ଓ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ବାକ୍ବିତଣ୍ଡା ଘଟିବ। ସାଙ୍ଗସାଥିମାନଙ୍କ ସହିତ ଆଜି ଆପଣଙ୍କର କିଛି ଝାମେଲା ମଧ୍ୟ ସୃଷ୍ଟି ହୋଇପାରିବ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, କାହାରି କାହା ସହିତ ପଟିବ ନାହିଁ ଏବଂ କିଛି ଦ୍ରବ୍ୟ କିଣା ବିକା ପାଇଁ, ଦ୍ରବ୍ୟ କ୍ରୟ ବିକ୍ରୟ ପାଇଁ ପରିବାରରେ ଅଶାନ୍ତି ରହିବ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ କିଛି ଜିନିଷପତ୍ରରୁ ବାକବିତଣ୍ଡା ହେବ, ଅଯଥା କଳିକଜିଆ ହେଇପାରେ, ଅଯଥା ଗଣ୍ଡଗୋଳ ଲାଗିପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଅଫିସରମାନଙ୍କ ସହିତ ହେଉ, ସହଯୋଗୀମାନଙ୍କ ସହିତ ହେଉ, କିଛି ବାକବିତଣ୍ଡା ହେବା ସହିତ ଆପଣଙ୍କର ଧନହାନି ହେବାର ଯଥେଷ୍ଟ ସୂଚନା ମିଳେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 5। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ମିଠା ଏବଂ ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କ ପରିବାର ଭିତରେ ସଦାବେଳେ ଅସନ୍ତୋଷ ଲାଗି ରହୁଛି, ସଦାବେଳେ ଝାମେଲା ଲାଗି ରହୁଛି, କାହାରି କାହା ସହିତ ପଡ଼ୁନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ରାତିରେ ପୂର୍ବ ଦିନ ରାତ୍ରିରେ କରିଥିବା ରୁଟିରୁ ଆଗୁଆ ରଖିଦିଅନ୍ତୁ। ଝୁଟା କରିବେ ନାହିଁ ବା ଅଇଁଠା କରିବେ ନାହିଁ। ପୂର୍ବ ଦିନର ରୁଟି ବା ଅଇଁଠା ନ ହେଇଥିବା ଖାଦ୍ୟ ସକାଳୁ ଉଠି ସାରିବା ପରେ ଗାଧେଇ ସେ ଖାଦ୍ୟକୁ ନେଇ କାଉ କିମ୍ବା କୁକୁରଙ୍କୁ ଦାନ କରନ୍ତୁ। ଆପଣଙ୍କ ପରିବାର ଭିତରେ ଶାନ୍ତି ଫେରିଆସିବ, ଆଉ ଅଶାନ୍ତି ରହିବ ନାହିଁ, ଝାମେଲା ରହିବ ନାହିଁ, ଆପଣଙ୍କୁ ଉପଶମ ମିଳିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣ ହେଉ। ଜୟ ଜଗନ୍ନାଥ।